କଣ୍ଟ୍ରୋଲ ସାଙ୍ଗ, କଣ୍ଟ୍ରୋଲ। ଛୋଟ ପିଲାମାନେ ବାହାରେ ଯାଇ ଖେଳା ବୁଲା କର, ଯାଅ ଯାଅ। ଆଣ୍ଟି, ଚା ନିଅ।
ପିକୁ, ତୁ କଣ ଦେଖିପାରିଲୁନି ମୁଁ ରୁହି ସହିତ କଥା ହଉଥିଲି ବୋଲି? କଣ ସାଧାରଣ ମ୍ୟାନର୍ସ ବି ତୁ ଜାଣିନୁ?
ମାମା, I am ସରି, କିନ୍ତୁ ଇଏ ଗୋଟେ ଏକଦମ ପାଗଳ ଝିଅ। ଇଏ ଖାଲି ବଡ ଝିଅଙ୍କ ଭଳିଆ ଦେଖାଯାଉଛନ୍ତି, ନହେଲେ ୟାଙ୍କର ଆଚାର ବ୍ୟବହାର ଚାଲିଚଳନ ସବୁ ଛୋଟ ଛୁଆଙ୍କ ଭଳିଆ। ପାଟିକୁ ଯାହା ଆସୁଛି ସେଇଟା କହିଦଉଛନ୍ତି, କୌଣସି କଥାକୁ ଇଏ ସିରିୟସଲି ନେବେନି।
କାଇଁ ନାହିଁ ତ, ମତେ ତ ଲାଗୁନି ତାର ଛୁଆଙ୍କ ଭଳିଆ ବିହେଭିୟର ବୋଲି। ବରଂ ମୁଁ ତ ଭାବୁଛି ରୁହି ବହୁତ ମ୍ୟାଚୁର ମାଇଣ୍ଡ, ନହେଲେ ସେ କଣ ତୋ ଭଳି ଗୋଟେ ଅଜଣା ଅଚିହ୍ନା ପିଲା ସହିତ ଆମ ଘର ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା?
ଆରେ ଆଣ୍ଟି, ଇଏ ମୋ ପାଇଁ ଅଜଣା ଅଚିହ୍ନା ନୁହନ୍ତି, ଇଏ ତ ମୋ ଗୁରୁଜୀ, ଆଉ ୟାଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି।
ଚୁପ୍, ଏକଦମ ଚୁପ୍। ଏ ଘରକୁ ଆସିଲା ପରେ ତମେ ବହୁତ ବଦମାସି କଲଣି। ଚାଲ ଏବେ ଚାଲ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ପିକୁ, କଣ ହଉଛି ଏସବୁ? ରୁହି ସହିତ ତୁ ମତେ କଥା କଣ ପାଇଁ କରେଇ ଦଉନୁ? ସବୁବେଳେ ବାରମ୍ବାର ଘରେ ନେଇକି ଛାଡି ଆସିବୁ ବୋଲି କାହିଁକି କହୁଛୁ?
କାହିଁକି ନା ମୁଁ ପିକୁକୁ କହିଥିଲି ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ।
ହଁ ବୋଉ, ସିଏ ତ ତାଙ୍କ ଘରକୁ ନିଶ୍ଚୟ ଯିବ, କିନ୍ତୁ ବାହାଘର ପାଇଁ ସେମାନଙ୍କ ସାଙ୍ଗରେ ଆପଣ ଆଉ ମୁଁ ତ ଯିବା ନା। ବାହାଘର ତ ଏଇଠି ହବନି, ଯୋଉଥିପାଇଁ ସିଏ ଏଠିକି ଆସିଛି।
ନା, ଦିବ୍ୟର ବାହାଘର ଅନ୍ୟ କୋଉଠି ନୁହେଁ, ଯାହା ହବ ଏଇଠି ହବ।
ଏଇଠି ହବ? କିନ୍ତୁ ଆପଣ ତ ସେତେବେଳେ ମୋ କଥାରେ।
ଏବେ ମୁଁ ମୋ ମତ ବଦଳେଇ ଦେଇଛି।
ବହୁତ ବଢିଆ ହେଇଛି ଜେଜେମା, ବହୁତ ବଢିଆ। ଏଇଠି ଦିବ୍ୟବାବୁଙ୍କ ବାହାଘର ହେଲେ ଖୁବ ମଜା ହବ। ଜସ୍ମିନ ବାହାଘର ତ ମୁଁ ବହୁତ ଏନ୍ଜୟ କରିପାରିବି ଜେଜେମା, ବହୁତ।
ଦିବ୍ୟ, ଦିବ୍ୟ।
ଜସ୍ମିନ, ତୋ ପାଖରେ ତ ଲିପଷ୍ଟିକ୍ ଥିବ।
ଲିପଷ୍ଟିକ୍? ଆକ୍ଚୁଆଲି ଦୃଷ୍ଟି, ତତେ ନା ଲିପଷ୍ଟିକ୍ ଜମାରୁ ବି ସୁଟ୍ କରେନି। ତୁ ଗୋଟେ କାମ କର, ତୁ ଯେମିତି ଅଛୁ ସେମିତି ହିଁ ଭଲ ଲାଗୁଛୁ।
ହଁ ଜସ୍ମିନ, ତୁ ଏକଦମ ଠିକ କଥା କହୁଛୁ। ମୋ ଓଠ ତ ଆରମ୍ଭରୁ ବହୁତ ସୁନ୍ଦର ଆଉ ବହୁତ ଗୋଲାପୀ, ସେଥିପାଇଁ ମତେ ଲିପଷ୍ଟିକ୍ ଫିପଷ୍ଟିକ୍ ଦରକାର ନାହିଁ। କିନ୍ତୁ ତୋ ଓଠରେ ଯୋଉ ସବୁ କଳା ଦାଗ ଅଛି ତାକୁ ଲୁଚେଇବା ପାଇଁ ତତେ ତ ଲିପଷ୍ଟିକ୍ ବ୍ୟବହାର କରିବାକୁ ପଡିବ।
ତୁ କ'ଣ ପୁରା ସିଓର ମାନେ ତୋର ଆଇଡ଼ିଆଟା କାମ ଦବ?
କାମ ଦବ ବିକି, ନିଶ୍ଚୟ କାମ ଦବ। ଖାଲି ସେତିକି ନୁହେଁ, ମୁଁ ଭଲ ଭାବରେ ଜାଣିଛି ଏ କଥା ସେମାନଙ୍କର କେବେ ବି ହଜମ ହବନି। ଏ ଘଟଣା ଘଟିବା ମାତ୍ରେ ସେମାନଙ୍କ ଭିତରେ ବିଭିନ୍ନ ପ୍ରକାରର ଆଳାପ ଆଲୋଚନା ଚାଲିବ। ବାସ୍, ମୁଁ ତ ସେୟା ହିଁ ଚାହୁଁଛି।
ମାମା, ଡାକିଲ ମତେ?
ପିକୁ, କଥା କଣ କି, ଜେଜେମା ଚାହୁଁନାହାନ୍ତି ଯେ ରୁହି ଏଠି ରହୁ ବୋଲି।
ମାମା, ମୁଁ ବି ସେଇଆ ଚାହୁଁଛି, କାରଣ ସେ ଗୋଟେ ଝିଅ ନୁହଁ, ଗୋଟେ ମେଣ୍ଟାଲ ପାଗଳିଟା। ଏକରେ ତ ଘରେ ଏତେ ଟେନସନ ଚାଲିଛି, ସେଥିରେ ପୁଣି ସେ।
ମୁଁ ଶୁଣିଛି ସେ ଝିଅ କୁଆଡ଼େ ସୁସାଇଡ୍ ଆଟେମ୍ପ୍ଟ ନେଇଥିଲା ଆଉ ଆମ ଦୃଷ୍ଟି ଯାଇ ତାକୁ ବଞ୍ଚେଇଥିଲା।
ହଁ ମାମା, ତମେ ଠିକ ଶୁଣିଛ।
ତାହେଲେ ତ ତା ଉପରେ ବହୁତ ପ୍ରେସର ପଡୁଥିବ। ଦେଖ ପିକୁ, କଲେଜରେ ପଢିଲା ବେଳେ ମୁଁ ନିଜେ ଗୋଟେ ସାଇକୋଲୋଜି ଷ୍ଟୁଡେଣ୍ଟ ଥିଲି। ସେଇ ହିସାବରେ ମୁଁ ଏତିକି ଜାଣିପାରୁଛି ଯେ ସେ ଝିଅର କଥାବାର୍ତ୍ତା, ଆଚାର, ଚାଲିଚଳନ, ବ୍ୟବହାର କିଛି ବି ନର୍ମାଲ ନୁହେଁ।
ରୁହିକି ଆୟତ୍ତ କରିବା ସହଜ ହବ। ବେଶୀ ଡେରି ହେଇନି, ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ।
ନାଇଁ ଜେଜେମା, ରୁହି ଏଇଠି ରହିବେ।
କିନ୍ତୁ କାହିଁକି? ଏବେ ତ ତୁ କହୁଥିଲୁ ତାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବାକୁ, ଏବେ ପୁଣି କଣ ହେଲା?
କ'ଣ ହେଲା ସେଇଟା ମୁଁ ତମକୁ କହୁଛି, ଆସ ମୋ ସାଙ୍ଗରେ।
ପା ପା ପା, ତୋ ଆଇଡ଼ିଆଟାକୁ ତ ମାନିବାକୁ ପଡ଼ିବ ଅପା, ତୁ ମହାନ ଅପା, ମହାନ। ତୁ ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ତୁ ନିଜ ପୁଅଟାକୁ ବି ୟୁଜ୍ କରିଦେଲୁ।
ଲକ୍ଷ୍ୟ ପୂରଣ କରିବା ପାଇଁ ଖାଲି ପୁଅ କଣ, ଆଖି ସାମ୍ନାରେ ଯିଏ ବି ଆସିବ ତା ଉପରେ ଥୋପ ପକେଇବା ଉଚିତ। ଆରେ ମୋ ଭାଇ ହିସାବରେ ମୋଠୁ ଅନ୍ତତଃ ଏତିକି ତ ଶିଖେ।
ସମସ୍ତେ ମନ ଦେଇ ଶୁଣି ରଖ, କାଲି ହଉଛି ମେହେନ୍ଦି। କାଲି ଆମକୁ ଖୁବ୍ ଚତୁରତା ସହିତ କାମ କରିବାକୁ ପଡିବ, ହେଲା?
ବିକି, ଏମାନଙ୍କୁ ଦେଖିଲେ ମତେ ଲାଗୁଛି ଆମ ଘରେ ବହୁତ ଗୁଡ଼ିଏ ଛୁଆ ଏକାଠି ମିଶି ଖେଳୁଛନ୍ତି। ବିଚାରା ଦୃଷ୍ଟି ନିଜ ସିନ୍ଦୁରକୁ ବଞ୍ଚେଇବା ପାଇଁ ଏଠି ତାକୁ କଣ କଣ କରିବାକୁ ପଡୁଛି।
କଣ କହୁଛ ଦିଦି, ଖାଇବାରେ ଚୂନ ମିଶେଇ ଦବା? ସେ ଖାଦ୍ୟ ଯିଏ ବି ଖାଇବ ତା କଳ ଖାଇଯିବ।
ଚୁପ୍ କର ଚେଙ୍ଗ। ଖାଦ୍ୟ ହଉଛନ୍ତି ମା ଲକ୍ଷ୍ମୀ, ତାଙ୍କ ସହିତ ଏମିତି ଦୁର୍ବ୍ୟବହାର ଆମେ କେବେ ବି କରିପାରିବାନି। ଏଇ ସବୁ ଭୁଲ କାମ ସେଇମାନଙ୍କୁ କରିବା ପାଇଁ ଦେ ଚେଙ୍ଗ, କାହିଁକି ନା ତାଙ୍କ ଚରିତ୍ର ହଉଛି ସେମିତି। କିନ୍ତୁ ଆମେ ସେମିତି ଭୁଲ କାମ କେବେ ବି କରିବାନି। ଆମେ ସବୁବେଳେ ଠିକ ରାସ୍ତା ବାଛିବା।
ସାଙ୍ଗ, ତମେ କଣ କଥା ଶୁଣିନା? ସିଧା ଆଙ୍ଗୁଠିରେ କେବେ ବି ଘିଅ ବାହାରେନି। ଯଦି ଘିଅ ବାହାର କରିବାକୁ ହବ, ତାହେଲେ ଆଙ୍ଗୁଠିକୁ ତ ବଙ୍କା କରିବାକୁ ପଡିବ, ଆଉ କପଟି ସାଙ୍ଗରେ କପଟ ଆଚରଣ କରିବାକୁ ପଡିବ।
ନାଇଁ ସାଙ୍ଗ, ଆମେ ସେମିତି କିଛି ବି କରିବାନି, କାହିଁକି ନା ମୁଁ ଏଇଠିକି ଜାସ୍ମିନ ସହ ଲଢିବା ପାଇଁ ଆସିନି। ମୁଁ ଏଇଠିକି ମୋ ଦିବ୍ୟ ବାବୁଙ୍କୁ ଜାସ୍ମିନ ପାଖରୁ ବଞ୍ଚେଇବା ପାଇଁ ଆସିଛି। ଆଉ ଏ ଭଲ କାମ ପାଇଁ ମୁଁ କେବେ ବି ଭୁଲ ରାସ୍ତା ବାଛି ପାରିବିନି।
ହଁ, ଦିଦି ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି।
ଆରେ କଣ ଠିକ କଥା କହୁଛନ୍ତି ସିଏ? ସବୁବେଳେ ଏମିତି ଭଲ ଲୁକି ଦେଖେଇ ଯୁଦ୍ଧ ଲଢି ହୁଏନି।
ଓହୋ ଚେଙ୍ଗ, ତୁ ଟିକେ ଚୁପ୍ କଲୁ।
ସାଙ୍ଗ, କଣ କହିବାର ଅଛି କହିଲ, କୁହ।
ହଁ, ମୁଁ ସେଇ କଥା ହିଁ କହୁଛି, ତମେ ସମସ୍ତେ ଶୁଣ। ଚେଙ୍ଗ, ଦିବ୍ୟ ବାବୁଙ୍କ ଉପରେ ତୁ ନଜର ରଖିବୁ। ସାଙ୍ଗ, ଜାସ୍ମିନ ଦାୟିତ୍ୱ ତମର। ଶେଷରେ ଏଇ ଦିନ ଦେଖିବାକୁ ପଡେ। କିନ୍ତୁ ମୋର ଭୁଲ କଣ ମା? କାହିଁକି ମତେ ଏଇ ଶାସ୍ତି? ମୋ ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବା କଣ ମୋର ଭୁଲ? ସେଇଥିପାଇଁ ଚାଲ ତାକୁ ତା ମନ ପସନ୍ଦର ଶାଢୀ ଦେଇଦେଇ ତାକୁ ଖୁସି କରିଦବା, ଏହା ଭାବିଥିଲେ ନା ଆପଣ? ସାମାନ୍ୟ ଗୋଟେ ଶାଢୀଟେ ମୋ ମୁହଁରେ ଫୋପାଡ଼ି ଦେଇ ଆପଣ ମୋ ମାନ ସମ୍ମାନକୁ ମୂଲ କରିଦେଲେ। ଏମିତିକା ମର୍ଯ୍ୟାଦା ଦେବେ ଆପଣ ମତେ? କୋଉ ଭଳି ମଣିଷକୁ ବାହା ହେଇଥିଲି ମୁଁ, ଆଉ କଣ ପାଲଟିଗଲେ ଆପଣ ଆଜି? ଜାସ୍ମିନ ତ ମତେ ଶତ୍ରୁ ଭଳି ଦେଖୁଛି, ସେଇଥିପାଇଁ ସିଏ ଆଜି ସମସ୍ତଙ୍କ ସାମ୍ନାରେ ମତେ ସେ ଫଟା ଶାଢୀ ଦେଇ ମତେ ବେଇଜ୍ଜତ କଲା। କିନ୍ତୁ ଆପଣ ସମସ୍ତଙ୍କଠୁ ଲୁଚେଇକି ମତେ ଏଇ ଶାଢୀ ଦେଇ ଆପଣ ମୋ ଇଜ୍ଜତକୁ ନିଲାମ କରିଛନ୍ତି ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ତମ ଇଜ୍ଜତ କେମିତି ନିଲାମ ନ ହଉ, ସେଇଥିପାଇଁ ତ ଛାତିରେ ପଥର ରଖି ବାଧ୍ୟ ହେଇ ମୁଁ ଜାସ୍ମିନକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ସ୍ୱାମୀ ତମର ମୁଁ ନା, ପଛେ ମୋ ଜୀବନ ଚାଲିଯାଉ, ମୁଁ ତମ ଇଜ୍ଜତକୁ ନିଲାମ ହେବାକୁ କେମିତି ଦେଇପାରିବି?
ଆସୁଛି ଦିବ୍ୟ ବାବୁ, ଯଦି ଆପଣଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ଥାଏ ତାହେଲେ ଏମିତି ଦୟା ଆପଣ ମତେ ଆଉ କେବେ ଦେଖେଇବେନି, କେବେ ବି ନୁହେଁ।
ରୁହ ଦୃଷ୍ଟି, ଯିବା ଆଗରୁ ଯେତେ ସବୁ କଡ଼ା କଥା ତମ ମନରେ ଅଛି ସେସବୁ କହିଦେଇଛ। ଅନ୍ତତଃ ତମ ମନରେ ଥିବା ରାଗଟା ଶାନ୍ତ ତ ହେଇଯିବ।
ତମେ କଣ ଭାବୁଛ, କେହି ବି ଆସି ତମକୁ ଏମିତି ଅସମ୍ମାନିତ କରି ଚାଲିଯିବ ଆଉ ମୁଁ ଚୁପଚାପ ସହିଯିବି? ଏଇଟା କଣ କେବେ ସମ୍ଭବ? ଏଇ ଶାଢୀ କଣ ମନକୁ ମନ ଏଠିକି ଆସିଛି? ନାଇଁ ଦୃଷ୍ଟି, ମୁଁ ସେଇ ମୁହୂର୍ତ୍ତରେ ସେଠୁ କିଣି ଆଣିଥିଲି। ସବୁ କାହିଁକିର ଉତ୍ତର ଦେଇ ହୁଏନି ଦୃଷ୍ଟି, ତେଣୁ ଅଯଥାରେ ପ୍ରଶ୍ନ ନ ପଚାରି ଯେତିକି କହୁଛି ମନ ଦେଇ ଶୁଣ। କାରଣ କାଲି ପରଠୁ ହୁଏତ ଏତିକି ବି କହିବା ପାଇଁ ମୁଁ ସୁଯୋଗ ନ ପାଇପାରେ। ଦୋକାନ କିଣି ଆଣିବା ପରେ ତମକୁ ଶାଢ଼ୀ ଦେବା ପାଇଁ ମୁଁ ଆଜି ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କିନ୍ତୁ ମତେ ବିଶ୍ୱାସ କର, ଜାସ୍ମିନ ସମସ୍ତଙ୍କ ସାମ୍ନାରେ ତମକୁ ସେ ଫଟା ଶାଢ଼ୀ ଦେଇକି ଅପମାନିତ କରିବ ବୋଲି ସେ କଥା ମୁଁ କେବେ ବି ଜାଣିନଥିଲି। ସେ ଯାହା ବି ହଉ, ମୁଁ ତମକୁ ଶାଢ଼ୀ ଦେବାକୁ ଚାହୁଁଥିଲି ଆଉ ତମକୁ ଶାଢ଼ୀ ଦେଇ ମୁଁ ମୋ କର୍ତ୍ତବ୍ୟ କରିଛି। ତେଣୁ ଦୟାକରି ମତେ ଭୁଲ ବୁଝନି।
ଯଦି ଆପଣଙ୍କ ମନରେ ମୋ ପାଇଁ ଏତେ ଦରଦ ଅଛି, ତାହେଲେ କାହିଁକି ପ୍ରହସନ କରୁଛନ୍ତି ଆପଣ? କାହିଁକି ପ୍ରତି ମୁହୂର୍ତ୍ତ ଏମିତି ମରି ମରି କାଟୁଛନ୍ତି? କାହିଁକି?
କୁହ ମା,
ହଁ,
ମୁଁ କାହିଁକି ଜାସ୍ମିନକୁ ବାହା ହେବାକୁ ଯାଉଛି? ଯଦି ସେ କଥା ମୁଁ ତମ ଆଗରେ କହିଦିଏ, ତାହେଲେ କଣ ତମେ ଏ କଥା ଆଉ କାହା ଆଗରେ କହିବନି ତ?
ନାଇଁ ଧନ, ମୁଁ ଏକଥା କାହା ଆଗରେ ବି କହିବିନି। ତୁ କହ।
ତମେ ଦୃଷ୍ଟିଙ୍କୁ ଆଉ କାହା ସହ ବାହା କରେଇଦିଅ ମା।
କଣ ତୁ ଇଏ କଣ କହୁଛୁ ଦିବ୍ୟ?
ଆଜି ପର୍ଯ୍ୟନ୍ତ ମୁଁ ଦୃଷ୍ଟିଙ୍କୁ ଜୀବନରେ ଟିକେ ସୁଖ ବି ଦେଇପାରିଲିନି ମା। ସେଥିପାଇଁ ଭାବିଲି ଯେ କାହିଁ ଅଧିକ କଷ୍ଟ ଦେବି ମୁଁ ତାଙ୍କୁ। ଯଦି ମୁଁ ଜାସ୍ମିନକୁ ବାହା ହେଇଯାଏ, ତାହେଲେ ସେ ମତେ ନିଶ୍ଚୟ ଘୃଣା କରିବେ ଆଉ ମୋ ପାଖରୁ ଦୂରେଇ ଯିବେ ସେ। ମୁଁ ଜାଣିଛି ଏ କଥା ତାଙ୍କୁ ବହୁତ କଷ୍ଟ ଦବ, ମନେ ମନେ ସେ ବହୁତ କାନ୍ଦିବେ ଆଉ ମତେ ଅଭିଶାପ ଦେବେ। କିନ୍ତୁ ମା, ମତେ ତାଙ୍କର ସବୁ ଅଭିଶାପ ମଞ୍ଜୁର ଅଛି, କିନ୍ତୁ ମତେ ଛାଡି ସେ ଆଉ କାହାକୁ ଖୁସିରେ ସଂସାର କରି ବାହା ହେଇଯିବେ, ମୁଁ କେବଳ ଏତିକି ହିଁ ଚାହେଁ ମା। ମତେ କଥା ଦିଅ ମା, ତମେ ହିଁ ଦାୟିତ୍ୱକୁ ତୁଲେଇବ, ତମେ ହିଁ ଦୃଷ୍ଟିକୁ ପୁଣି ଥରେ ବାହା କରେଇବ। କଥା ଦିଅ ମତେ। ମୁଁ ବାସ୍ ମୋ ଦୃଷ୍ଟିଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ପ୍ଲିଜ ମା, ଅନ୍ତତଃ ଏତିକି ତ କଥା ଦିଅ ମତେ, ପ୍ଲିଜ।
ଇଏ କଣ? ଏ ଶାଢୀ ତ ମୁଁ ତତେ ଗିଫ୍ଟ କରିଥିଲି।
ଏଇ ଶାଢୀ ନୁହେଁ, ତୁ ମତେ ଗୋଟେ କଣା ଶାଢୀ ଉପହାର ରୂପରେ ଦେଇଥିଲୁ, ଚିରା। କିନ୍ତୁ ମୁଁ ସେ ଶାଢୀକୁ ସିଲେଇ କରିଦେଇଛି। ଦେଖ ଦେଖ, କେମିତି ଲାଗୁଛି ଏ ଶାଢୀ, ଦେଖ। ଏଇ ତାଳି ପକା ଶାଢୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଇଏ ହଉଛି ତୋ ଔକାତ।
ଏ ଅପମାନର ଜବାବ ମୁଁ ତୋ ପାଖରୁ ଖୁବ୍ ଶୀଘ୍ର ନେଇନେବି ଦୃଷ୍ଟି, ଖୁବ୍ ଶୀଘ୍ର।
ଆରେ ଆରେ, ତୁ ତ ବହୁତ ରାଗିଗଲୁଣି ମୁଁ ଦେଖୁଛି। ତା ଛଡା ଏ ପର୍ଯ୍ୟନ୍ତ ତୁ ଅପମାନ ପାଇଲୁଣି କୋଉଠି? କଣ କହୁଥିଲୁ ତୁ? ଦିବ୍ୟ ବାବୁ କହିଛନ୍ତି ଯେ ସିଏ ମତେ ଗୋଟେ ଶାଢୀ ଉପହାର ଦବା ପାଇଁ ଚାହୁଁଛନ୍ତି, ଏଇଆ ନା? ଏକଦମ ଠିକ କହିଛୁ ତୁ। ଦିବ୍ୟ ବାବୁ ମତେ କୋଉ ଶାଢୀ ଉପହାର ଦେଇଛନ୍ତି ସେଇ କଥା ତୁ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାରେ ଦେଖିବୁ, ଠିକ ଠିକ ମେହେନ୍ଦି ବେଳେ। ମେହେନ୍ଦି ବେଳେ।
ବୋଉ, ଦୃଷ୍ଟି ଆଉ ଆଗ ଭଳିଆ ସରଳ ଆଉ ନିରୀହ ହେଇକି ନାହିଁ। ବିଜୟଲକ୍ଷ୍ମୀ ହବା ପରଠୁ ସେ ବହୁତ ବଦଳି ଯାଇଛି। ତେଣୁ ତା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ତା ନିଜ ଲଢେଇ ସେ ନିଜେ ଲଢିବା ଠିକ ଜାଣିଛି। ଆଉ ତାପରେ ଯଦି ବି କିଛି ଓଲଟା ସିଧା ହୁଏ, ତାହେଲେ ସେଥିପାଇଁ ତ ଆମେମାନେ ଅଛେ ନା। ଗଲା ଥର ଭଳି ଜସ୍ମିନ ବି ଏଥର ନିଶ୍ଚୟ ହାରିବ। ତା ଛଡା ଏତେ ସହଜରେ ଆମେ କଣ ତାକୁ ଦିବ୍ୟକୁ ଦୃଷ୍ଟି ପାଖରୁ ଛଡେଇ ନବା ପାଇଁ ଦେଇପାରିବା?
ହଁ, ତୁ ଠିକ କହିଛୁ ପ୍ରତିମା। ଆମେ ସମସ୍ତେ ତାହେଲେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଏମିତି ହେଲେ ଦୃଷ୍ଟିର ଆତ୍ମବିଶ୍ୱାସ ଆହୁରି ବଢିଯିବ।
ବୋଉ, ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି।
ତାହେଲେ ତୁ ଆଜି ଦେଖ ପ୍ରତିମା, ମେହେନ୍ଦି ଆଉ ସଙ୍ଗୀତ ବେଳେ ମୁଁ ଆଜି ଧୁମ୍ ନାଚିବି, ଖାସ ଦୃଷ୍ଟିକି ଉତ୍ସାହିତ କରିବା ପାଇଁ।
ସାଙ୍ଗ ପାଇଁ ମୁଁ ବି ନାଚିବି ଜେଜେମା, ଆମେ ସମସ୍ତେ ମିଶିକି ନାଚିବା, ହେଲା?
ଜେଜେମା, ଆମେ ବି ନାଚିବୁ।
ଆରେ ତୁ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛୁ? ଆଜି ମେହେନ୍ଦି ନା, ସେଇଥିପାଇଁ ମୁଁ ଗୋଟେ ଖୁବ ସୁନ୍ଦର ଶାଢୀଟେ ପିନ୍ଧିକି ଆସିଛି। ଶାଢୀଟା ତତେ ପସନ୍ଦ ଆସୁଛି କି ନାଇଁ ଟିକେ ଦେଖ। ପସନ୍ଦ ଆସୁଛି ନା ଦୃଷ୍ଟି?
ଏଇ ଶାଢୀ
ମୋ ଉଡ୍ ବି ହଜବେଣ୍ଡ ମୋ ପାଇଁ ଚଏସ୍ କରିକି ଆଣିଛନ୍ତି। ମତେ ତ ଶାଢୀଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତତେ? ଛାଡ, ତତେ ପସନ୍ଦ ଆସୁ କି ନ ପସନ୍ଦ ଆସୁ, ମତେ ସେଥିରୁ କଣ ମିଳିବ? ବାଇ ଦ we, ଆଜିର ମେହେନ୍ଦି ସଙ୍ଗୀତ ପାଇଁ ତୁ କଣ ପିନ୍ଧିବୁ? ମାନେ ପିନ୍ଧିବା ପାଇଁ ତୋ ପାଖରେ ଭଲ ଶାଢୀ ଅଛି ତ, ନା ସେଇ ଫଟା ଶାଢୀ ଯୋଉଟା କି କାଲି ରାତିରେ ତୁ ତ ନିଜ ହାତରେ ସିଲେଇ କରିଥିଲୁ, ସେଇଟା ପିନ୍ଧିବୁ?
ତେଣୁ ମୁଁ ତମକୁ କାଲି ମୋ ପସନ୍ଦର ଶାଢ଼ୀରେ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି ଦୃଷ୍ଟି। ମୁଁ ମୋ ମନର କଥା କହିଦେଇଛି ଦୃଷ୍ଟି, ବାକି ତମେ ଶାଢ଼ୀ ପିନ୍ଧିବ କି ନ ପିନ୍ଧିବ ସେଇଟା ତମ ଉପରେ ନିର୍ଭର କରୁଛି।
ଆରେ ଆରେ, ଇଏ କଣ ଦୃଷ୍ଟି, ତୁ ତ ଏକଦମ ଚୁପ୍ ହେଇଗଲୁ, ତୋ ମୁହଁ ପୁରା ପୁରି ଶୁଖିଗଲା। ତୁ ତ ତୋ ସ୍ୱାମୀଙ୍କ ବାହାଘର ଏନ୍ଜୟ କରିବାକୁ ଆସିଥିଲୁ ନା?
ଇଏ କଣ ଦୃଷ୍ଟି, ଏମିତି କାନ୍ଦିବା ପାଇଁ କଣ ତୁ ଏଠିକି ଆସିଥିଲୁ? ହାରିବୁନି ବୋଲି କାଲି ରାତିରେ କେତେ ବଡ ବଡ କଥା କହୁଥିଲୁ ତୁ ମୋ ଆଗରେ। ଏ ସାମାନ୍ୟ କଥାରେ ତୁ ତ ହାତ ଉପରକୁ ଟେକିଦେଲୁ। କୁଆଡେ ଗଲା ତୋର ସେ ସାହସ? କଣ ଏମିତି ଲଢିବୁ ତୁ ଜାସ୍ମିନ ସାଙ୍ଗରେ?
କିନ୍ତୁ ଜେଜେମା, ସେ ଶାଢ଼ୀ କୌଣସି ସାଧାରଣ ଶାଢ଼ୀ ନୁହେଁ। ଆମ ଦି ଜଣଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ଯୋଡ଼ି ହେଇଛି ସେ ଶାଢ଼ୀ ସହ। କାଲି ରାତିରେ ଦିବ୍ୟ ବାବୁ ନିଜେ ମତେ ସେ ଶାଢ଼ୀ ଉପହାର ରୂପରେ ଦେଇଥିଲେ। ଆଉ ତାଙ୍କର ଶେଷ ଇଚ୍ଛା ଥିଲା ମତେ ସେ ଶାଢ଼ୀରେ ଦେଖିବେ ବୋଲି।
ଏବେ ତ ସେ କେବଳ ତୋ ଶାଢୀକୁ ନିଜର କରିନେଇଛି ଦୃଷ୍ଟି। ଆଉ ତୁ ଯଦି ଏମିତି କାନ୍ଦିବୁ ତାହେଲେ ଆଉ 2 ଦିନ ପରେ ସେ ଦିବ୍ୟକୁ ପୁରାପୁରି ନିଜର କରିନବ।
ମତେ ଲାଗୁଛି ଏଥର ମୁଁ ସତକୁ ସତ ହାରିଯିବି ଜେଜେମା। ମୁଁ ମୋ ଦିବ୍ୟ ବାବୁଙ୍କୁ ସବୁଦିନ ପାଇଁ ହରେଇଦେବି, ସବୁଦିନ ପାଇଁ।
ନାଇଁ ନାଇଁ ଦୃଷ୍ଟି, ତୁ ହାରିବୁନି। ମୁଁ ତୋତେ ହାରିଯିବାକୁ ଦେବିନି। ଏ ଘର ବଡ ବୋହୂ ତୁ ଥିଲୁ ଆଉ ତୁ ହିଁ ରହିବୁ। ମା ଦକ୍ଷିଣକାଳୀ ତୋ ସାଙ୍ଗରେ ଅଛନ୍ତି ଦୃଷ୍ଟି। ମା ତୋତେ ଏତେ ସହଜରେ ହାରିଯିବାକୁ ଦେବେନି। ନିଜକୁ ଶକ୍ତ କର ଦୃଷ୍ଟି। ଦିବ୍ୟ କାହିଁକି ତତେ ଛାଡି ଜାସ୍ମିନକୁ ବାହା ହେବାକୁ ଚାହୁଁଛି ତାର କାରଣ ଖୋଜ। ମତେ ଲାଗୁଛି ଦିବ୍ୟର କିଛି ନା କିଛି ଅସହାୟପଣିଆ ଥିବ ହିଁ ଥିବ, ଯୋଉଥିପାଇଁ ଜାସ୍ମିନ ତାକୁ କାଠ କଣ୍ଢେଇ ଭଳିଆ ନଚଉଛି। କଣ ସେ ଅସହାୟ ପଣିଆ ତତେ ହିଁ ଖୋଜି ବାହାର କରିବାକୁ ପଡିବ ଦୃଷ୍ଟି। ଏବେ ନୁହେଁ ତ ଆଉ କେବେ ନୁହେଁ ଦୃଷ୍ଟି। ଏଇଥର ଯଦି ତୋ ହାତରୁ ଦିବ୍ୟ ଖସିଗଲା ତାହେଲେ ସାରା ଜୀବନ ତୁ ଆଉ ଦିବ୍ୟକୁ କେବେ ବି ପାଇବୁନି।
ଦୃଷ୍ଟି, ତମେ ମତେ କୋଉ ଗୋଟେ ଦୂର ଜାଗାକୁ ନେଇଯାଅ, ଯୋଉଠି ଆମ ଦି ଜଣଙ୍କୁ କେହି ବି ଚିହ୍ନି ନଥିବେ, କେହି ବି ଜାଣିନଥିବେ। ଆମ ଦି ଜଣଙ୍କୁ ସେଠି କେହି ବି ଡିଷ୍ଟର୍ବ କରିବାକୁ ନଥିବେ। ସେଠି କେବଳ ତମେ ଥିବ ଆଉ କେବଳ ମୁଁ ଥିବି। ପ୍ଲିଜ ଦୃଷ୍ଟି, ଆମେ ପରସ୍ପର ଦୁହେଁ ଦୁହେଁଙ୍କ ପାଇଁ ଥିବା, ଆଉ ସେଠି କେହି ବି ନଥିବେ। ପ୍ଲିଜ ଦୃଷ୍ଟି, ତମେ ମତେ ଏଠୁ କୁଆଡେ ଗୋଟେ ନେଇଯାଅ, ନହେଲେ ମୁଁ ଅଣନିଶ୍ୱାସୀ ହେଇନି ମରିଯିବି।
ଆପଣଙ୍କୁ ଏଠୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ ନେଇଯିବି।
ଘଟିଆ ଲୋକଙ୍କ ମୁଣ୍ଡକୁ ଭଲ ଚିନ୍ତାଧାରା ଆସିବ କୋଉଠୁ?
କାଇଁ, ମୋ ସ୍ତ୍ରୀକୁ ତ ମୁଁ କହିଲି, ମୋ କଥା କଣ ତୋ ଦେହରେ କେମିତି ଫୋଡି ହେଇଯାଉଛି? ହେଁ, ଯା ଯା, ତତେ ତ ତୋ ଭାଉଜର ଠୁମକା ଦେଖିବା ପାଇଁ ପସନ୍ଦ ଆସୁଥିବ ନା, ଯା ଦେଖିବୁ ଯା।
ଭାଇ, କଥା କହିବାର ସୀମା ଟପି ଯାଉଛ ତମେ।
କାଇଁ ମାରିବୁ ମତେ? ହେଁ, ମାରିବୁ ମତେ? ମାର, ଆରେ ମାର, ମାରୁନୁ, ମାର ମାର।
ଭାଉଜ, ଦେଖୁଛ ତ ଭାଉଜ, ଏବେ ବି କଣ ତମେ ତମ ସ୍ୱାମୀକୁ ମହାନ ବୋଲି କହିବ?
ସିଏ ମୋ ସ୍ତ୍ରୀ, ତାକୁ ମୁଁ ଯାହା କହିଲେ ବି ତା ଆଗରେ ମୁଁ ମହାନ। ତୁ ଯା, ଯା ଏଠୁ। ଆଉ ଶୁଣ, ସାଙ୍ଗରେ ଯୋଉ ବାର୍ବିଲୋଟା ଆଣିନୁ ତା ସାଙ୍ଗରେ ଖେଳିବୁ, ଯା ଯା।
ଦୀପୁ।
ମମି, ଏସବୁ ପାଇଁ କେବଳ ଜଣେ ହିଁ ଦାୟୀ, ଆଉ ସେ ହଉଛି ରୋହି। ଆପଣ ତାକୁ ଏ ଘରୁ ବାହାର କରିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
କାଇଁ, ମାନସିକ ବିକୃତି ଥିବା ଲୋକଙ୍କର ଖରାପ ଚିନ୍ତାଧାରା ପାଇଁ ରୁହିକୁ କଣ ପାଇଁ ଘରୁ ବାହାର କରାଯିବ? ବରଂ ଯାହାର ଚିନ୍ତାଧାରା ଖରାପ ସେ ହିଁ ଘର ଛାଡି ଚାଲିଯିବା ଦରକାର।
ଏଇ, ମତେ ଘର ଛାଡି ଚାଲିଯିବାକୁ କହିବାକୁ ତୁ କିଏ ବେ? ତୁ କିଏ? ଏ ଘରେ ମୋର ଅଧିକାର ଅଛି।
ଏ ଘରେ ମୋର ବି ଅଧିକାର ଅଛି।
ମମି, ଆପଣଙ୍କ ସାମ୍ନାରେ ଏ ଦି ଜଣ ନିଜ ନିଜ ଭିତରେ ଝଗଡା କରୁଛନ୍ତି, ଆପଣ ଏମିତି ଠିଆ ହେଇଛନ୍ତି, କିଛି କହୁନାହାନ୍ତି କାହିଁକି?
ନେ ଦେଖ, ନେ ଦେଖ, ମୁଁ ବି ମୋ ହାତରେ ଡି ଲେଖିଦେଲି। ଏବେ କହ, ଏବେ କହ, କାହା ହାତରେ ଦିବ୍ୟ ବାବୁଙ୍କ ନାଁ ଅଧିକ ଗାଢା ଅଛି? ତୋ ହାତରେ, ତୋ ହାତରେ ନା ମୋ ହାତରେ? କଣ ହେଲା, ପୁରାପୁରି ଚୁପ୍ ହେଇଗଲୁ? ଆଉ ପାଟିରୁ କଥା ବି ବାହାରିଲାନି ଯେ? ତୋ ହାତରେ ମେହେନ୍ଦି ରଙ୍ଗରେ ଲେଖା ହେଇଥିବା ଏଇ ଡି ତ କିଛି ଦିନ ଭିତରେ ଲିଭିଯିବ, କିନ୍ତୁ ମୋ ଛାତିରେ ଯୋଉ ଡି ଲେଖା ହେଇଛି ସେ ଡି ମୁଁ ମରିବା ପର୍ଯ୍ୟନ୍ତ ବି ଲିଭିବନି।
ମୋର ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଆପଣ ମୋର ଆଉ ମୋର ହେଇକି ହିଁ ରହିବେ। ଏଇ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ମୋ ପାଖରୁ ଅଲଗା କରିପାରିବନି। ଆପଣ କଣ ଭାବିଲେ, ଆପଣ ଏମିତି ଆସି ଜାସ୍ମିନ କାନ୍ଧରେ ହାତ ପକେଇ ଠିଆ ହେଇଗଲେ ମୁଁ ଭାବିନେବି ଯେ ଆପଣ ମତେ ଭଲ ପାଉନାହାନ୍ତି? ଆପଣ ମତେ କେତେ ଭଲ ପାଉଛନ୍ତି, କେତେ ଭଲ ନ ପାଉଛନ୍ତି, ମୋ ହାତରେ ଆପଣ ଘୋଡେଇଥିବା ଏଇ ରୁମାଲ ହଉଛି ତା ପ୍ରମାଣ। ଆପଣ ମତେ ଭଲ ନ ପାଇଲେ ମଧ୍ୟ ମୋର କିଛି କହିବାର ନାହିଁ, କିନ୍ତୁ ଆପଣଙ୍କୁ ମୋ ସାଙ୍ଗରେ ହିଁ ରହିବାକୁ ପଡିବ। କାହିଁକି ନା ବାହାଘର ଜାସ୍ମିନ ପାଇଁ ଗୋଟେ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ଇଏ 7 ଜନ୍ମର ବନ୍ଧନ। ଆଉ ମୁଁ ଏ ବନ୍ଧନକୁ କେବେ ବି ଛିଡିବାକୁ ଦେବିନି। ଆପଣ ମୋର ଦିବ୍ୟ ବାବୁ, ଆପଣ କେବଳ ମୋର, କେବଳ।
Ruhi,
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ମୁଁ କହିଲି ଛାଡ଼।
Ruhi, Ruhi, please, please cool down, cool down Ruhi. ଦେଖ ରୋହି, ମୁଁ ଜାଣିଛି ମୁଁ ତମକୁ ଆମ ଘରୁ ବାହାରି ଯିବା କଥା କହିଲି, ଏଇଟା ତମେ ମୋଠୁ କେବେ ବି ଆଶା କରିନଥିବ, କିନ୍ତୁ ମୁଁ କ'ଣ କରିବି କୁହ? ଆମ ଘର ଲୋକ ହିଁ ଖରାପ, ସେମାନେ କେହି ବି ତମକୁ ଏତେ ଟିକେ ବି କିଛି କହିଲେ ନା ମତେ କଷ୍ଟ ହଉଛି। ସେଥିପାଇଁ ମୁଁ କହୁଛି ବରଂ ତମେ ତମ ଘରକୁ ଚାଲିଯାଅ। ମୁଁ ଜାଣିଛି ତମକୁ ଟିକେ କଷ୍ଟ ହବ, କିନ୍ତୁ ସେଇଠି ତ ତମକୁ କେହି କିଛି କହିବା ଲୋକ ନଥିବେ ନା। ରୋହି, ମତେ ତମ ପାଇଁ ବହୁତ ଚିନ୍ତା ଲାଗୁଛି, ପ୍ଲିଜ ତମେ ମତେ ଭୁଲ ବୁଝିବନି।
ଏ ଦୁନିଆରେ ମତେ କେହି ବି ବୁଝିପାରିଲେନି ଠିକରେ ଗୁରୁଜୀ, କେବଳ ଆପଣ କାହିଁକି ନା ମୋ ବାପା, ମୋ ମାମା କେହି ବି ନୁହେଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ସମସ୍ତେ ନିଜ ନିଜ ଲାଇଫ ଦେଖିଲେ। ମୋର ବି ଗୋଟେ ଲାଇଫ ଅଛି, ମୋର ବି ମନ ଅଛି, ମୋର ବି ଗୋଟେ ଇଚ୍ଛା ଅଛି। ସେ କଥା କେତେ ଜଣ ବୁଝୁଛନ୍ତି? କେହି ଜଣେ ବି ମୋ ପାଇଁ ଚିନ୍ତା କରନ୍ତିନି। ସମସ୍ତେ ବ୍ୟସ୍ତ ହବାର ନାଟକ କରନ୍ତି, ଆପଣ ବି ମଧ୍ୟ। ମୁଁ ମୋ ମାମାଙ୍କର ଗୋଟେ ବୋଲି ଝିଅ ହେଇ ମଧ୍ୟ ସେ ମୋ ପାଇଁ କେବେ ବି ଚିନ୍ତା କରିନାହାନ୍ତି। ସେ ମୋଠୁ ବେଶୀ ଟଙ୍କାକୁ ଗୁରୁତ୍ୱ ଦେଇଛନ୍ତି, ସେ ତାଙ୍କ ମ୍ୟୁଜିକ ଦୁନିଆକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, ଥରେ ସେ ମତେ ଛାଡିଦେଇ ବାପା ବୁକ୍ କରିଥିବା ଗୋଟେ ଶୋରେ ଗୀତ ଗାଉଥାନ୍ତି। ହଠାତ୍ ବହୁତ ଜୋରରେ ବର୍ଷା ହବା ଆରମ୍ଭ ହେଇଗଲା, ଆଉ ତାପରେ ଘଡଘଡିରେ ଷ୍ଟେଜରେ ନିଆଁ ଲାଗଗଲା, ଆଉ ସେ ନିଆଁରେ ମୋ ମା ଜିଅନ୍ତା ଜଳିଗଲେ, ଆଉ ମୁଁ ମା ଛୁଇଁଟା ହେଇ ରହିଗଲି।
କହୁଛନ୍ତି ଦିବ୍ୟ ବାବୁ? କାହିଁକି ମୋର ଏତେ ଯତ୍ନ ନେଉଛନ୍ତି?
ଯତ୍ନ ନେବିନି ବି କେମିତି? ଅତୀତରେ ତ ଏଇ ହାତ ମୋର କେତେ ଯତ୍ନ ନେଇସାରିଛି। ଆଜି ଏଇ ହାତକୁ ମୁଁ ଅଣଦେଖା କେମିତି କରିପାରିବି?
ବଡ଼ ଅଜବ କଥା କହୁଛନ୍ତି ଆପଣ। ଗୋଟେ ପଟେ ଜାସ୍ମିନର ଜିନିଷ ଫୋପାଡ଼ିଲା ବେଳେ ଆପଣଙ୍କୁ କଷ୍ଟ ହଉଛି, ଆଉ ଏପଟେ ଏ କଥା କହୁଛନ୍ତି।
କଥାରେ କଥାରେ କଟା ଘାରେ ଚୂନ ଦିଅନି ଦୃଷ୍ଟି। ଆଜି ଯେତିକି ଯେତିକି ସେବା କରିବାର ସୁଯୋଗ ମିଳୁଛି ସେତକ ହାସଲ କରିଦିଅ। କାଲିକି ଏତିକି ବି କରିବାକୁ ସୁଯୋଗ ମିଳିବ କି ନାହିଁ ସେ କଥା କିଏ ଜାଣେ।
ପିକୁ ଭାଇ, ହଳଦୀ ସମୟ ହେଇଗଲାଣି। ଆଜି ତମ ଗୀତ ଆମ କାମରେ ଆସିବ। ଆଜି ତୁମେ ଏମିତି ଗୀତ ଗାଇବ ଯେମିତି ତମ ଗୀତରେ ସମସ୍ତେ ଝୁମିବେ, ଖାସ କରି ସେ ଅପୂଜା ଚଣ୍ଡୀ ଜସ୍ମିନ।
ସରି ଚୁଙ୍ଗ, ମୋର ଆଜି ଗୀତ ଗାଇବାର ମୁଡ୍ ନାହିଁ।
ନାଇଁ ପିକୁ ଭାଇ, ସେମିତି କୁହନି। ଦିଦି ପାଇଁ ତମ ଗୀତ ଆଜି ନିହାତି ଦରକାର।
ତ ଠିକ୍ ଅଛି, ଏଠି ଯେତେ ଡିଜେ ଅଛନ୍ତି ମୁଁ ସମସ୍ତଙ୍କୁ ଜାଣିଛି, କାହାକୁ ନା କାହାକୁ ଗୋଟେ ଡାକିଦେବି, ଆଉ ସେମାନେ ଗୀତ ସହିତ ବାଜା ବି ବଜେଇବେ। ତୁ ବ୍ୟସ୍ତ ହନି, ସମସ୍ତେ ମଜା କରିବେ।
କୌଣସି ଡିଜେ ଫିଜେ ଏଇଠିକୁ ଆସିବନି। ମୋ ଦିଅର ହିଁ ହେବେ ମୋ ସ୍ୱର।
ଭାଉଜ, ସତ କହିବାକୁ ଗଲେ ମୋର ଆଜି ମୁଡ୍ ହିଁ ନାହିଁ, ଆଉ ତମେ ଜାଣିଛ ମୁଡ୍ ନଥିଲେ ଗୀତ ଗାଇବାକୁ ଇଚ୍ଛା ହୁଏନି।
ତମ ମନକୁ ଠିକ କରିବାର ଔଷଧ ମୁଁ ମୋ ସାଙ୍ଗରେ ଆଣିକି ଆସିଛି ପିକୁ।
ମୋ ମୋବାଇଲ ଚୋରେଇକି ଆଣିବା ପାଇଁ ତୋର ସାହସ କେମିତି ହେଲା?
ଅସଲ ଚୋରଣୀ ତ ତୁ। ତୁ ଲୁଚି ଲୁଚି ମୋର ଯୋଉ ଭିଡିଓ ବନେଇଥିଲୁ ସେ ଭିଡିଓକୁ ମୁଁ ନଷ୍ଟ କରିଦେଇଛି। ନେ ଧ, ତୋ ଖେଳ ଏବେ ଶେଷ। ଆରେ ନେ ଧ। ଛି, ଅନ୍ୟର ସ୍ୱାମୀକୁ ନିଜର କରିବା ପାଇଁ ଶେଷରେ ତୁ ମୋ ଶାଢୀ ବଦଳିଲା ବୋଲି ମୋର ଭିଡିଓ କରିଦେଲୁ। ମୁଁ ଯଦି ଚାହିଁବି ତାହେଲେ ଏଇ କଥା ପାଇଁ ତତେ ପୋଲିସରେ ଧରା ପକେଇ ପାରିବି ଆଉ ତତେ ଆରେଷ୍ଟ ମଧ୍ୟ କରେଇ ପାରିବି। କିନ୍ତୁ ମିଛରେ ହଉ ପଛେ ପୋଲିସ ପାଖରୁ ମୁକୁଳେଇବା ପାଇଁ ତୁ ମତେ ବହୁତ ଦୟା ଦେଖେଇଥିଲୁ ନା, ଖାସ୍ ସେଇଥିପାଇଁ ମୁଁ ତତେ ଏଇ ଶେଷ ସୁଯୋଗ ଦଉଛି। ଚାଲିଯା ଆମ ସମସ୍ତଙ୍କ ଜୀବନରୁ, ତୁ ସବୁଦିନ ପାଇଁ ଚାଲିଯା, ନହେଲେ ତୁ ଚିହ୍ନିବୁ ଏଇ ଦୃଷ୍ଟି କଣ।
କବାଟ ଖୋଲ, ମୁଁ କହୁଛି ପରା, କବାଟ ଖୋଲ।
କଣ ହେଲା, ତୋ ମୁହଁରୁ ହସ ଲିଭିଗଲା ଯେ?
ଆସିଛୁ, ପାଠ ସାଠ ପଢିନୁ, ସେଇଥିପାଇଁ ପେନ୍ ଡ୍ରାଇଭ୍ କଣ ବୁଝିପାରୁନୁ। ଠିକ ଅଛି, ମୁଁ ତତେ ତୋରି ଭାଷାରେ ବୁଝେଇ ଦଉଛି। ଲକର ତ ଜାଣିଥିବୁ ନିଶ୍ଚୟ। ତମ ଘରେ ଆଲମିରା ଅଛି? କାଠ ଆଲମିରା, ତା ଭିତରେ ଲକର ଥାଏ। ମଣିଷର ସବୁଠୁ ଦାମୀ ଜିନିଷକୁ ମଣିଷ ସେଇ ଲକର ଭିତରେ ଚାବି ପକେଇ ଲୁଚେଇକି ରଖିଥାଏ। ଠିକ ସେମିତି ଏଇ ଭିଡିଓର ଅରିଜିନାଲ କ୍ଲିପକୁ ମୁଁ ମୋ ପେନ୍ ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି। ମୋବାଇଲରେ ଥିବା ଏ ଭିଡିଓ ତ ସେଇ ଭିଡିଓର ଛୋଟିଆ କ୍ଲିପ୍ ଭର୍ସନ ଥିଲା। ଏ ଭିଡିଓର ଅରିଜିନାଲ କ୍ଲିପ୍ ଏବେ ବି ମୋ ପାଖରେ ସୁରକ୍ଷିତ ଅବସ୍ଥାରେ ଅଛି। ସେଇଥିପାଇଁ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବୁ ଯଦି, ଏଇ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ମତେ ଗୋଟେ ମିନିଟ ବି ଲାଗିବନି।
ଜାସ୍ମିନ, କବାଟ ଖୋଲ କହୁଛି ପରା।
କଣ ହେଲା, ବିଶ୍ୱାସ ହଉନି? ଠିକ ଅଛି, ମୁଁ ତୋର ଏକ୍ସ ପତିକୁ ଭିତରକୁ ଡାକୁଛି, ସିଏ ତତେ ଭଲ ଭାବରେ ବୁଝେଇଦେବେ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ମୁଁ ସବୁ କଥା ଜାଣି ସାରିଛି। ଦିବ୍ୟ ବାବୁ, ମୁଁ ତା ମୋବାଇଲରୁ ସେ ଭିଡିଓକୁ ନଷ୍ଟ କରିଦେଇଛି। ଏବେ ଆପଣଙ୍କୁ ଡରିବା କିଛି ବି ଦରକାର ନାହିଁ। ଏବେ ଆପଣ ମୁକ୍ତ, ଏବେ ଆପଣ ସମ୍ପୂର୍ଣ୍ଣ ରୂପରେ ମୁକ୍ତ। ୟା ଭଳିଆ ଗୋଟେ ପିଶାଚୀ ସାଙ୍ଗରେ ଆପଣଙ୍କୁ ବାହା ହେବା ଏବେ କିଛି ବି ଦରକାର ନାହିଁ।
ଦିବ୍ୟ, ତାକୁ ଟିକେ ବୁଝାଅ। ଦିବ୍ୟ, ତମ ପୂର୍ବତନ ଧର୍ମପତ୍ନୀକୁ ପେନଡ୍ରାଇଭର ମହତ୍ଵ କଣ ଟିକେ ଭଲ ଭାବରେ ବୁଝାଅ। ଏମିତି ଗୋଟେ ମୂର୍ଖ ଗାଉଁଲି ଝିଅକୁ ତମେ କେମିତି ଯେ ବାହା ହେଇଥିଲ, ମୁଁ ସେ କଥା ଏପର୍ଯ୍ୟନ୍ତ ବି ବୁଝିପାରିଲିନି।
ଚୁପ୍ କର ଜାସ୍ମିନ। ମୂର୍ଖ ଦୃଷ୍ଟି ନୁହନ୍ତି, ମୂର୍ଖ ହଉଛ ତମେ। ତମଠୁ ବଡ ମୂର୍ଖ ମୁଁ ଏ ଦୁନିଆରେ ଆଉ କାହାକୁ ବି ଦେଖିନି। ତମେ ଏମିତି ଗୋଟେ ପୁରୁଷକୁ ଜବରଦସ୍ତି ବାହା ହେବାକୁ ଯାଉଛ, ଯିଏ ନା କେବେ ତମକୁ ଭଲ ପାଇଥିଲା ଆଉ ନା କେବେ ଭଲ ପାଇବ। ଦିବ୍ୟ ସବୁବେଳେ ଦୃଷ୍ଟିର ଥିଲା ଆଉ ସବୁବେଳେ ଦୃଷ୍ଟିର ହେଇକି ରହିବ।
ତାମାନେ ଏଇ ବାହାଘର ଆଉ ହବନି ନା ଦିବ୍ୟ ବାବୁ?
ବାହାଘର ତ ଯାହା ସାଙ୍ଗରେ ହବା କଥା ତା ସାଙ୍ଗରେ ତ ନିଶ୍ଚୟ ହବ ଦୃଷ୍ଟି। ଥରେ ଭାବ ଦୃଷ୍ଟି, ଏ ଜାସ୍ମିନ କେତେ ବଡ ମୂର୍ଖ ଆଉ କେମିତି ଡିଲ୍ କରିଛି ମୋ ସାଙ୍ଗରେ ସେ। ତମେ ମୋର ନ ହେଇକି ବି ସବୁଦିନ ପାଇଁ ମୋ ମନ ଆଉ ହୃଦୟରେ କେବଳ ମୋର ହିଁ ହେଇକି ରହିବ। ଆଉ ଇଏ ମତେ ବାହା ହେଇ ସାରିକି ବି ମୋ ଦେହ କଣ, ମୋ ଛାଇକୁ ବି ଛୁଇଁ ପାରିବନି। ତ କୁହ ଦୃଷ୍ଟି, କିଏ ଜିତିଲା, ଜାସ୍ମିନ ନା ତମେ? କୁହ, ଦିବ୍ୟ କାହାର ହେଲା, ଦୃଷ୍ଟିର ନା ଏଇ ଜାସ୍ମିନର? ଯେତେ କାନ୍ଦିବାର ଅଛି ସେତେ କାନ୍ଦି ଦେଇଥିବ ଦୃଷ୍ଟି, କାହିଁକି ନା ବାହାଘର ପରେ କେବଳ ଜଣେ ହିଁ କାନ୍ଦିବ, ଆଉ ସେ ହେଲା ଜାସ୍ମିନ। ଏଇ ଜାସ୍ମିନ, ଏଇ ଜାସ୍ମିନ।
ଆଚ୍ଛା, ଯାହା କୁହ ଦିବ୍ୟ, ମୋ ଉପରେ କିଛି ବି ଫରକ ପଡ଼ିବନି, କାହିଁକି ନା ଫ୍ୟୁଚର କିଏ ଦେଖିଛି? ସେତେବେଳେ ହୁଏତ ଏମିତି ବି ହେଇପାରେ ଯେ ତମେ ସେତେବେଳେ ମତେ ପ୍ରେମ କରିବ।
ଜାସ୍ମିନ, ଏ କଣ କରୁଛୁ ତୁ?
ନାଇଁ ମା, ତାକୁ ଆପଣ ଅଟକାନ୍ତୁନି।
ଆରେ ବଡ ବୋହୂ ଯାହା କହୁଛି ଠିକ କହୁଛି, ତୁ କାହିଁ ତାକୁ ମନା କରୁଛୁ? ଦେଖୁନୁ ସେ କେମିତି ପାଗଳିଙ୍କ ଭଳିଆ ହଉଛି।
ନାଇଁ ଜେଜେମା, ମୁଁ ମାନୁଛି ମୁଁ ଜାସ୍ମିନକୁ ଘୃଣା କରେ। ତା ବ୍ୟବହାର ଆଚାର ମତେ ଆଦୌ ପସନ୍ଦ ନୁହଁ, କିନ୍ତୁ ତାପରେ ବି ତାକୁ ଏଇ ଅବସ୍ଥାରେ ଦେଖି ମତେ ତା ପାଇଁ ବହୁତ ଦୁଃଖ ଲାଗୁଛି। ସେ ତା ଜିଦ୍ଦିରେ ଏତେ ଅସହାୟ ହେଇଗଲାଣି, ଏତେ ଆତ୍ମହରା ହେଇଗଲାଣି ଯେ ସେ ନିଜେ ବି ବୁଝିପାରୁନି ସେ ତାର ନିଜର ହିଁ କ୍ଷତି କରୁଛି। ଆପଣମାନେ କେହି ବି ତାକୁ କିଛି ବି କୁହନ୍ତୁନି, ମୁଁ ତାକୁ ବୁଝଉଛି। ଜାସ୍ମିନ, କଣ ହଉଛି ଏସବୁ?
ସାଙ୍ଗ, ତମେ ତାକୁ ଏବେ କିଛି କୁହନି, କାରଣ ସେ ଏବେ ଯୋଉ ଅବସ୍ଥାରେ ଅଛି ସେ ତମର କିଛି ବି କ୍ଷତି କରିପାରେ।
କିନ୍ତୁ ସାଙ୍ଗ, ମୁଁ ଯଦି ତାକୁ ନ ଅଟକେଇବି ତାହେଲେ ସେ ତା ନିଜର କ୍ଷତି କରିଦବ।
ଏଟା ମହାନ ଦେଖେଇ ହେବାର ସମୟ ନୁହେଁ ଦୃଷ୍ଟି।
କିନ୍ତୁ ତା ଭଳି ପାଗଳଙ୍କ ଭଳିଆ ବ୍ୟବହାର କରିବା ଅପେକ୍ଷା ଏଇଟା ଭଲ ନୁହେଁ ଅପା?
ଦିଦିଙ୍କର ଏ ମେଡିସିନ କାମ ବି କରେ ଆଣ୍ଟି, ଏଇଟା ମୁଁ ନିଜେ ଅନୁଭବ କରିଛି।
ଜାସ୍ମିନ, ବହୁତ ହେଇଗଲା ଏସବୁ, ବନ୍ଦ କର ଏବେ।
ନାଇଁ, ଇଏ ଦିବ୍ୟଙ୍କ ହଳଦୀ, ଆଉ ଦିବ୍ୟଙ୍କ ହଳଦୀ ମୋ ଦେହରେ ଲାଗିବ। ମୁଁ ମୋ ଦେହ ମୁଣ୍ଡ ଚାରିଆଡେ ହଳଦୀ ଲଗେଇଦେବି।
ଜାସ୍ମିନ, ଜାସ୍ମିନ, ତୁ କଣ କରୁଛୁ? ଛାଡ଼ ମତେ।
ନାଇଁ, ଦିବ୍ୟଙ୍କ ହଳଦୀ ମୁଁ ତ ମୁହଁରେ ଲଗେଇ ଯୋଉ ଭୁଲ କରିଛି, ମୁଁ ତାକୁ ଏବେ ସୁଧାରି ଦେବି।
ଜାସ୍ମିନ,
ମୁଁ ଦିବ୍ୟଙ୍କ ହଳଦୀ ତମ ମୁହଁରୁ ସମ୍ପୂର୍ଣ୍ଣ ରୂପରେ ଲିଭେଇ ଦେବି। ପୋଛ ତାକୁ, ପୋଛ ତାକୁ, ପୋଛ ତାକୁ,
ଛାଡ଼ ଜାସ୍ମିନ,
ପୋଛ ତାକୁ।
ଆରେ ତା ମୁହଁରେ ତୁ ହଳଦୀ ପୋଛୁଛୁ ନା ତା ମୁହଁରେ ହଳଦୀ ଲଗଉଛୁ?
ନାଇଁ ଜେଜେମା, ଆପଣ ସେଇଠି ଠିଆ ହୁଅନ୍ତୁ, ଆପଣ କେହି ବି ଏଇଠିକୁ ଆସନ୍ତୁନି।
ଆରେ ଜେଜେମା, ତମେ ଏଠି? ଯା ହଉ, ଠିକ ସମୟରେ ତମେ ଏଠି ଆସି ପହଞ୍ଚିଗଲ।
ଆଚ୍ଛା ଜେଜେମା, ଧୋତି କେମିତି ପିନ୍ଧନ୍ତି ମତେ ଟିକେ କହିଦିଅ ନା ପ୍ଲିଜ।
ଆମ ସାଙ୍ଗରେ।
କୁଆଡେ?
ଆଜି ରାତିରେ ଦୃଷ୍ଟିକି ନେଇ ଏ ଘରୁ ତୁ ଫେରାର ହେଇଯିବୁ। ଜାସ୍ମିନ କିଛି ଦିନ ଏମିତି ପାଗଳାମି କରିବ, ତାପରେ ସବୁ ଠିକ ହେଇଯିବ। ଚାଲ।
ଜେଜେମା, ତମେ କଣ ଭାବୁଛ ଦୃଷ୍ଟିଙ୍କୁ ନେଇ କୁଆଡେ ଚାଲିଗଲେ ଏ ସମସ୍ୟାର ସମାଧାନ ହେଇଯିବ? ନାଇଁ ଜେଜେମା, ଏମିତି ହେଇଥିଲେ ତ ମୁଁ କେବେଠାରୁ ଏମିତି ଚେଷ୍ଟା କରିସାରନ୍ତଣି।
ତାହେଲେ ତୁ କଣ ଚେଷ୍ଟା କରିବା ଛାଡ଼ିଦେବୁ?
ହଁ ଜେଜେମା, ୟା ଛଡା ଆମ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ, ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି, କାରଣ ମୁଁ ତ 24 ଘଣ୍ଟା ତାଙ୍କୁ ଜଗି ପାରିବିନି ନା। ତମେ ଦେଖିଲ ତ ଜାସ୍ମିନ ଦୃଷ୍ଟିଙ୍କ ସହ କଣ କଲା? ସେ ବହୁତ ଭୟଙ୍କର ଜେଜେମା, ବହୁତ ଭୟଙ୍କର। ସେ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ସେ ଯେକୌଣସି ସ୍ତରକୁ ଖସି ଯାଇପାରେ। ଜେଜେମା, ତମେ କାନ୍ଦୁଛ କାହିଁକି? ତମେ କାନ୍ଦନି, ମୁଁ ବି କାନ୍ଦିବା ବନ୍ଦ କରିଦେଇଛି। ବରଂ ତମେ ଯଦି ସତରେ ଦୃଷ୍ଟିଙ୍କ ଭଲ ପାଅ ତାହେଲେ ମତେ ଟିକେ ସାହାଯ୍ୟ କର।
ସାହାଯ୍ୟ?
ହଁ ଜେଜେମା, ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି। ତାଙ୍କୁ ଏବେ ବନ୍ଧନ ମୁକ୍ତ କରି ଖୋଲା ଆକାଶର ପକ୍ଷୀ କରି ଉଡ଼େଇ ଦେବାକୁ ପଡ଼ିବ ଜେଜେମା। ଆଉ ଏ କଥା ସେତେବେଳେ ସମ୍ଭବ ହବ ଯେତେବେଳେ ସିଏ ମତେ ଘୃଣା କରିବେ। ମତେ ତ ଏଇଟା ବହୁତ ଆଗରୁ କରିଦେବାର ଥିଲା ଜେଜେମା, ହେଲେ ସେତେବେଳେ ତାଙ୍କୁ ହରାଇବାର ଡରରେ ମୁଁ ଡରି ଯାଇଥିଲି। କିନ୍ତୁ ଏବେ ଆଉ ନୁହଁ। ଦୃଷ୍ଟିଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ ମତେ ଏ ରାସ୍ତା ଆପଣେଇବାକୁ ପଡ଼ିବ।
ଆଉ ତୁ ତୋ ଖୁସି?
ମୋ ଖୁସିରେ କଣ ମିଳିବ ଜେଜେମା? ତା ପାଇଁ ତମେ ଅଛ ନା। ଯେତେବେଳେ ମତେ ଦୃଷ୍ଟିଙ୍କ କଥା ବହୁତ ମନେ ପଡ଼ିବ ସେତେବେଳେ ମୁଁ ତମ ପାଖକୁ ଚାଲି ଆସିବି। ଆମେ ଦି ଜଣ ମିଶି ଦୃଷ୍ଟିଙ୍କର ପ୍ରତ୍ୟେକଟି ରାଗିବା ମୁହୂର୍ତ୍ତକୁ ମନେ ପକେଇବା, ତାଙ୍କର ଯାହା ସବୁ ଖରାପ ଗୁଣ ଅଛି ସେସବୁ ବିଷୟରେ ଆଲୋଚନା କରିବା। ବାସ୍।
ଜେଜେମା, ମତେ ବହୁତ ଡର ଲାଗୁଛି ଜେଜେମା। ମୁଁ ତ ଏତେ ଗାଉଁଲି, ସେ ଜାସ୍ମିନ କଥାର ଅର୍ଥ ମଧ୍ୟ ମୁଁ ବୁଝିପାରୁନି। ମୁଁ ଦିବ୍ୟ ବାବୁକୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ଜେଜେମା? ଏତେ ଦିନ ଧରି ମୁଁ ମୋ ଛାତିରେ ପଥର ରଖିକି ଏଇ ଲଢେଇ ଲଢେଇ ଆସୁଥିଲି, କିନ୍ତୁ ଏବେ ଶେଷ ସମୟରେ ଯଦି କିଛି ବି ଏପଟ ସେପଟ ହୁଏ ତାହେଲେ ମୁଁ ଦିବ୍ୟ ବାବୁକୁ ସବୁଦିନ ପାଇଁ ମୋ ହାତରୁ ହରେଇ ବସିବି, ସବୁଦିନ ପାଇଁ। ମୁଁ ଏବେ କଣ କରିବି ଜେଜେମା? ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ। ଆପଣ ଟିକେ ଦିବ୍ୟ ବାବୁକୁ ବୁଝାନ୍ତୁ ନା, ସେ ଯେମିତି ନିଜେ ହିଁ ବାହାଘରୁ ଓହରିଯିବେ। ଆପଣ ବୁଝାନ୍ତୁ ନା ଜେଜେମା।
କାହିଁକିନା ଯଦି ମୁଁ ଚେଷ୍ଟା କରିବି ତାହେଲେ ଦିନେ ନା ଦିନେ, ଦିନେ ନା ଦିନେ ଦୃଷ୍ଟି ମରିଯିବେ। ତମେ କଣ ତାଙ୍କୁ ବଞ୍ଚେଇ ପାରିବ କୁହ? ମୁଁ ବି ତାଙ୍କୁ ବଞ୍ଚେଇ ପାରିବିନି। ମୁଁ ଏମିତି କିଛି କରିବାକୁ ଚାହୁଁଛି ଯୋଉଥିପାଇଁ ଦୃଷ୍ଟି ମତେ ଘୃଣା କରିବା ଆରମ୍ଭ କରନ୍ତୁ। ମୋ ପାଖରେ ଏବେ ସମୟ ନାହିଁ ଜେଜେମା, ସେଇଥିପାଇଁ ମୁଁ ଆଉ ମୋ ଭଲ ପାଇବା ବନ୍ଧନରେ ଦୃଷ୍ଟିକୁ ବାନ୍ଧି ରଖିବାକୁ ଚାହୁଁନି।
ପାଗଳ ହେଇଗଲୁ ଦୃଷ୍ଟି, ପାଗଳ ହେଇଗଲୁ ତୁ। ଏ ବାହାଘର କେବେ ବି ହେଇପାରିବନି ଏକଥା ତୁ କହିଥିଲୁ ନା? ତୁ ସବୁ ସମ୍ଭାଳି ନେବୁ, ସମ୍ଭାଳ।
ଦିବ୍ୟ ବାବୁ କାହିଁକି ଏସବୁ କରୁଛନ୍ତି ସେ କଥା ମୁଁ ଆପଣଙ୍କୁ ବୁଝେଇ ପାରନ୍ତି କି ହେଲେ?
ତୁ ମତେ ବୁଝେଇବୁ? ତୋଠୁ ଭଲ ଭାବରେ ମୁଁ ଦିବ୍ୟକୁ ଜାଣିଛି ଦୃଷ୍ଟି। ସେ ଯାହା କଥା ଦେଇଥାଏ ସେଇଆ ହିଁ ସେ କରେ। ତେଣୁ ତା ଇଚ୍ଛା ବିରୁଦ୍ଧରେ କିଛି କରିବା ପାଇଁ ତୁ ତାକୁ ବାଧ୍ୟ କରନା। ଯଦି ଏ ବାହାଘର ଦେଖି ତୁ ସହିପାରୁନୁ ତାହେଲେ ତୁ ଏଠୁ ଚାଲିଯା।
ଜେଜେ, ଏ କଥା କହୁଛନ୍ତି, ଆପଣ ହଠାତ୍ ଏମିତି ଏତେ ଜଲ୍ଦି ବଦଳିଗଲେ କେମିତି? ହଁ, ଆପଣଙ୍କର ଏ ପରିବର୍ତ୍ତନ ଦେଖି ମତେ ଅବଶ୍ୟ ବେଶୀ ଆଶ୍ଚର୍ଯ୍ୟ ବି ଲାଗୁନି, କାହିଁକି ନା ଏଇ ଭିତରେ ମୁଁ ଏତେ ଲୋକକୁ ଏମିତି ରଙ୍ଗ ବଦଳିବାର ଦେଖି ସାରିଲିଣି ଯେ ଏଇସବୁ ମୋ ଦେହ ସା ହେଇଗଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜେଜେମା, ଆପଣ ବି ଏବେ ଏଇଥିରେ ସାମିଲ ହେଇଗଲେ। ଠିକ ଅଛି, ମୁଁ କିନ୍ତୁ କେବେ ଚୁପ୍ ହେଇ ବସିବିନି ଜେଜେମା। ଆପଣ ମତେ ଯାହା ଭାବୁଛନ୍ତି ପଛେ ଭାବନ୍ତୁ, ମୁଁ କିନ୍ତୁ ମୋ ଦିବ୍ୟ ବାବୁଙ୍କୁ ସେ ଜାସ୍ମିନ ପାଖରୁ ନିଶ୍ଚୟ ମୁକୁଳେଇବି। ଏଇ ବାହାଘର ମୁଁ କେବେ ବି ହବାକୁ ଦେବିନି, ପଛେ ୟା ପରେ ମୁଁ ଏଇ ଘରେ ରୁହେ କି ନ ରୁହେ, କିନ୍ତୁ ମୁଁ ମୋ ଦିବ୍ୟ ବାବୁକୁ କେବେ ବି ଆତ୍ମହତ୍ୟା କରିବାକୁ ଦେବିନି, କେବେ ବି ନୁହଁ।
ନା, ରୁହି ତ ଏଠି ନାହାନ୍ତି। ମୁଁ ଭାବୁଛି ସେ ବୋଧେ ରେଡି ହଉଛନ୍ତି। କିଛି ପ୍ରୋବ୍ଲେମ ହେଇଛି କି?
ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ ହେଇନି। ବାସ୍ ତାକୁ ଖାଲି ଏତିକି ପଚାର, ମୁଁ ଗୋଟେ ତାକୁ ପେନ୍ ଡ୍ରାଇଭ୍ ଦେଇଥିଲି, କୋଉଠି ରଖିଛି ସେଇଟା ସେ? ସେଥିରେ ମୋର ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି।
କ'ଣ କହିଲେ? Pen drive?
ନାଇଁ ନାଇଁ, ପେନ୍ ଡ୍ରାଇଭ୍।
ହଁ, ମୁଁ ବି ସେ କଥା କହୁଛି, ପେନ୍ ଡ୍ରାଇଭ୍।
ହ୍ୟାଲୋ ହ୍ୟାଲୋ, ହଁ ହଁ ହଁ, ପିକୁ ପିକୁ, ଶୁଣିପାରୁଛ ତ? Pen drive, pen drive.
Uncle, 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 ବୋଧେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଆପଣ ଠିକସେ ଶୁଣି ପାରୁନାହାନ୍ତି। ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ ମାନେ ପେନ୍, ପେନ୍ ମାନେ କଲମ, ଆଉ ଡ୍ରାଇଭ୍, ଡ୍ରାଇଭ୍ ମାନେ ଚଲେଇବା, ପେନ୍ ଡ୍ରାଇଭ୍, ଏ କଥା କହୁଛନ୍ତି ତ?
ମୁଁ ଏ ଭିଡିଓର ଅରିଜିନାଲ କ୍ଲିପକୁ ମୋ ପେନ୍ଡ୍ରାଇଭ୍ ଭିତରେ ଲୁଚେଇକି ରଖିଛି।
ହଁ, ଠିକ ଅଛି, ମୁଁ ରୁହିଙ୍କୁ ପଚାରିକି ଆପଣଙ୍କୁ କହୁଛି। ହଁ।
କଣ କରିବି? ଯେତେ ଚେଷ୍ଟା କଲେ ବି ଏ ଶାଢୀ କେମିତି ପିନ୍ଧା ହବ? ମୁଁ ତ ତା ବାଟ ବି ପାଉନି। ଦିଦିଙ୍କୁ ଡାକିଲେ ସେ ନିଶ୍ଚୟ ମତେ ପିନ୍ଧେଇ ଦଅନ୍ତେ, କିନ୍ତୁ ସିଏ ତ ଏବେ ତାଙ୍କ କାମରେ ବ୍ୟସ୍ତ ଥିବେ ନା। କଣ କରିବି? ଯାଉଛି ସୁନନ୍ଦା ଦିଦିଙ୍କୁ ଡାକିବି, ସିଏ ନିଶ୍ଚୟ ମତେ ହେଲ୍ପ କରିବେ।
ଦୃଷ୍ଟି, ସେସବୁ ଜୁଏଲାରୀ ଆଣି ଏଇଠି ରଖିଦେ, ଯା। ଚାଲ, ହେଇଗଲା। ମୁଁ ସେ ଜୁଏଲାରୀ ନେଇକି ମୋ ପୁରୁଣା ଜୁଏଲାରୀ ସାଙ୍ଗରେ ରଖିଦେଲି, ଯୋଉଗୁଡାକ କି ମୁଁ ଆଉ କେବେ ବି ପିନ୍ଧୁନି। ଏବେ ଖୁସି? ସୋ ପ୍ଲିଜ ତମେ ଏବେ ଏଠୁ ଯାଅ ଡାଡି, ମତେ ଏବେ ବେଦୀକୁ ଯିବା ପାଇଁ ଡେରି ହଉଛି, ଯାଅ।
ଯଦି ଏଇଗୁଡ଼ା ସବୁ ପୁରୁଣା ଗହଣା, ଆଉ ଯଦି ଏଇଗୁଡ଼ା ଜାସ୍ମିନ କେବେ ବି ପିନ୍ଧୁନି, ତାହେଲେ ଏସବୁକୁ ଯତ୍ନରେ ଏମିତି ତାଲା ପକେଇକି ରଖିଛି କାହିଁକି? ତାମାନେ ସେଇ ଯୋଉ କଲମ ଚଲା ଯନ୍ତ୍ର, ମାନେ କଣ କହୁଥିଲା ସେଇଟାକୁ, ପେନି ଡ୍ରାଇଭି, ହଁ, ସେ ପେନି ଡ୍ରାଇଭିକୁ ସେ ଏଇଠି ଆଉ ଲୁଚେଇକି ରଖିନି ତ?
କିଏ କିଏ?
ରୋହି, ମୁଁ ଆକ୍ଚୁଆଲି ପିକୁ ତତେ ଗୋଟେ କଥା ପଚାରିବା ପାଇଁ ମତେ ଏଠିକି ପଠେଇଛନ୍ତି। କବାଟ ଖୋଲିଲୁ? ଖୋଲ। ଆରେ ରୋହି, କବାଟଟା ଖୋଲୁନୁ କଣ ପାଇଁ? ଓହୋ, ଏତେ ଲେଟ୍ କଣ ଯେ କରୁଛୁ? ଜଲ୍ଦି କବାଟ ଖୋଲ। ରୋହି।
କଣ ହେଇଛି ଭାଉଜ?
ଦେଖ ନା ପିକୁ, ରୁହି ଭିତରେ ଅଛି। ମୁଁ ତାକୁ କେତେବେଳେ କହୁଛି କବାଟ ଖୋଲ, କବାଟ ଖୋଲ, ହେଲେ ସେ କବାଟ ଖୋଲୁନି। ଦେଖିଲ ତମେ?
ରୁହ, ମୁଁ ଦେଖୁଛି।
ହଁ, ଦେଖିଲ ଟିକେ।
ରୁହି, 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 କବାଟ ଖୋଲ।
ରହ, କୁଆଡ଼େ ଯାଉଛୁ? ଭଲ ଭାବରେ ନଜର ରଖ, ଦୃଷ୍ଟି ଯେମିତି ବେଦୀ ପାଖକୁ ନ ଆସେ।
କିନ୍ତୁ କାହିଁକି?
କାରଣ ଦୃଷ୍ଟି ତା ପାଖରେ ରହିଲେ ଦିବ୍ୟକୁ ଧୈର୍ଯ୍ୟ ଧରି ରହିବାକୁ ବହୁତ କଷ୍ଟ ହବ।
ମାନେ?
ମାନେ ଏ ବାହାଘରଟା ଭଲରେ ଭଲରେ ସରିବାକୁ ଦେ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଦିବ୍ୟ ଜସ୍ମିନକୁ ବାହା ହବ? ବୋଉ, ଆପଣ କଣ ଏସବୁ ପ୍ଲାନିଂ କରିଛନ୍ତି? ଆଚ୍ଛା, ଦୃଷ୍ଟି ଏସବୁ କଥା ଜାଣିଛି ତ?
କନ୍ୟାକୁ ଡାକନ୍ତୁ।
କନ୍ୟା ଏଇଠି ଅଛି, ଏଇଠି ଅଛି।
ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣା କୁର୍ବନ୍ତୁ ତେ ମଙ୍ଗଳ। ସର୍ବମସୁଲ ତନୁ ଗଜେନ୍ଦ୍ର ବଦନମ ଲମ୍ବୁଦର ସୁନ୍ଦର।
ପ୍ଲିଜ ଦିଦି, ମନରେ ସାହସ ଧର, ଜମାରୁ ବି ମନ ଦୁଃଖ କରନି। ଯେତେ ଯାହା ହେଲେ ବି ଦିବ୍ୟ ଭାଇ ତ ତମର ନା।
ଏତେ ବଡ଼ କଥା ହଉଛି, ଅଥଚ ଦୃଷ୍ଟି କିଛି ନ କହି ଚୁପଚାପ ମୁଣ୍ଡରେ ଓଢ଼ଣୀ ଦେଇ ବସିଛି। କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୁର ଶୋଭାକର। ବନ୍ଦେ ଶୈଳ ସୁତା ସୁତଂ ଗଣପତି।
କାଇଁ, ଏଇଠି ତ ଖାଲି ସେ ପୁରୁଣା ଗହଣା ଯାକ ପଡିଛି। ସେ ପେନ୍ ଡ୍ରାଇଭ ତ ଏଇଠି ନାହିଁ। ନା, ନିଶ୍ଚୟ ସେଇଟା ୟା ଭିତରେ ହିଁ କୋଉଠି ଅଛି, ନହେଲେ ସେ ଜାସ୍ମିନ୍ ତାକୁ ତାଲା ପକେଇ କାହିଁକି ରଖିଥାନ୍ତା?
ତମେ ନିଶ୍ଚୟ କିଛି ନା କିଛି ଚମତ୍କାର କରିବ ଦୃଷ୍ଟି, ଆଉ ମୁଁ ସେଇଥିପାଇଁ ଏବେ ବି ଅପେକ୍ଷା କରିକି ଅଛି। ହେ ମା ଦକ୍ଷିଣକାଳୀ, ଏ ବିପଦ ସମୟରେ କିଛି ତ ସାହାଯ୍ୟ କର ମା, ନହେଲେ ବାହାଘର ପରେ ସତକୁ ସତ ମୁଁ ଆତ୍ମହତ୍ୟା କରି ମରିଯିବି।
ଏବେ ବରମାଳା ପିନ୍ଧାନ୍ତୁ।